ହେବ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଗତକାଲି ବିଳମ୍ବିତ ରାତିରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ ରାଜ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ସୂଚନା ଅନୁଯାୟୀ, ବୈଠକରେ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ନେଇ ଆଲୋଚନା ହୋଇଛି। ବର୍ତ୍ତମାନ ମୋହନଙ୍କ ମନ୍ତ୍ରିମଣ୍ଡଳରେ ଛଅଟି ପଦବୀ ଖାଲି ଅଛି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତରେ ଯାଇ ବରିଷ୍ଠ ନେତୃତ୍ୱଙ୍କ ସହ ବୈଠକ କରୁଛନ୍ତି। ତେବେ ଅନ୍ୟତମ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ମଧ୍ୟ ଓଡ଼ିଶା ଆସି ବୈଠକ ନେଇଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱଙ୍କ ସହ ବାରମ୍ବାର ବୈଠକ ଅନୁଷ୍ଠିତ ହେଉଛି। ତେବେ କୁହାଯାଉଛି ଯେ ବିଧାନସଭାର ବଜେଟ୍ ଅଧିବେଶନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ବିଜେପି ସରକାରରେ ଆସିବାକୁ 7 ମାସରୁ ଅଧିକ ସମୟ ବିତି ସାରିଲାଣି। ହେଲେ ବର୍ତ୍ତମାନ ସୁଦ୍ଧା ଅନେକ ବିଭାଗ ଖାଲି ପଡ଼ିଥିବା ବେଳେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ବି ରହିଛି। ଏହାରି ଭିତରେ ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ପ୍ରତି ସଂସଦୀୟ କ୍ଷେତ୍ରରୁ ଜଣେ ଲେଖାଏଁ ମନ୍ତ୍ରୀଙ୍କୁ ଦାୟିତ୍ୱ ମିଳିପାରେ। ସେହିପରି ବିଭିନ୍ନ ନିଗମର ଦାୟିତ୍ୱ କାହାକୁ ଦିଆଯିବ, ସେ ନେଇ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ହୋଇସାରିଥିବା ଚର୍ଚ୍ଚା ହେଉଛି। ମାତ୍ର ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ କେଉଁ କେଉଁ ନେତାଙ୍କୁ ବିଭାଗ ବଣ୍ଟନ କରାଯିବ, ତାହା ଉପରେ ନଜର ରହିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝରର ହୋଇଥିବା ବେଳେ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓ ଜଗତସିଂହପୁର ଓ ବଲାଙ୍ଗୀର ଜିଲ୍ଲାର। ସେହିପରି ପୁରୀ, ସମ୍ବଲପୁର, ବରଗଡ଼, ନବରଙ୍ଗପୁର, ମୟୂରଭଞ୍ଜ, ଆସ୍କା, ଯାଜପୁର, ଜଗତସିଂହପୁର, ଭଦ୍ରକ ସଂସଦୀୟ କ୍ଷେତ୍ରର ବିଧାୟକଙ୍କୁ ମିଳିଛି ମନ୍ତ୍ରୀପଦ। ଏବେ ଆହୁରି ଛଅଟି ମନ୍ତ୍ରୀପଦ ଖାଲି ପଡ଼ିଛି। ଆଉ ସୁନ୍ଦରଗଡ଼, ବାଲେଶ୍ୱର, କଳାହାଣ୍ଡି, ଭୁବନେଶ୍ୱର, କଟକ, କନ୍ଧମାଳ, କେନ୍ଦ୍ରାପଡ଼ା ଓ କୋରାପୁଟ ସଂସଦୀୟ କ୍ଷେତ୍ରରୁ କେହି ବି ମନ୍ତ୍ରୀପଦ ପାଇନାହାନ୍ତି। ଆଇପିଏଲ୍ରେ ଜାତୀୟ ସଙ୍ଗୀତ ବୋଲାଯାଉଥିବା ବେଳେ ଏମିତି କଲେ ଶାହରୁଖ ଖାନ, ଏବେ ଭିଡିଓ ହେଉଛି ଭାଇରାଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 18ତମ ସଂସ୍କରଣ ଶନିବାର ଦିନ ଆରମ୍ଭ ହୋଇଛି। ଆଇପିଏଲ୍ 2025ର ଓପନିଂ ସେରେମୋନିରେ ବଲିଉଡ ତଡ଼କା ଲାଗିଥିଲା। ଆଇପିଏଲ୍ 2025ର ଆରମ୍ଭ 22 ମାର୍ଚ୍ଚରେ କୋଲକାତାର ଇଡେନ୍ ଗାର୍ଡେନ୍ସରେ ଆୟୋଜିତ ହୋଇସାରିଛି। ଏହି ସମୟରେ ଅନେକ ଫିଲ୍ମ ଷ୍ଟାର ଏବଂ ସିଙ୍ଗରମାନେ ନିଜର ଯାଦୁ ଦେଖାଇଛନ୍ତି। କିନ୍ତୁ ଏହାରି ମଧ୍ୟରେ ଶାହରୁଖ ଖାନଙ୍କୁ ସମସ୍ତେ ପସନ୍ଦ କରୁଛନ୍ତି। ଜାତୀୟ ସଙ୍ଗୀତ ବୋଲାଯିବା ସମୟର ଭିଡିଓ ଭାଇରାଲ ହୋଇଛି। ଶାହରୁଖ ଖାନଙ୍କ ଜଣେ ଫ୍ୟାନ୍ ଏକ୍ସ ହ୍ୟାଣ୍ଡେଲରେ ତାଙ୍କର ଅନେକ ଫଟୋ ଏବଂ ଭିଡିଓ ପୋଷ୍ଟ କରିଛନ୍ତି। ଏହି ଭିଡିଓଟି ଆଇପିଏଲ୍ ଉଦ୍ଘାଟନୀ ସନ୍ଧ୍ୟାରେ ବୋଲାଯାଉଥିବା ଜାତୀୟ ସଙ୍ଗୀତ ସମୟର। ପୁଞ୍ଜିଲାଲଙ୍କ ଜାମିନ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ସୁପ୍ରିମକୋର୍ଟରୁ ଝଟକା ଲାଗିଛି। ତାଙ୍କ ଜାମିନ ଆବେଦନକୁ ସର୍ବୋଚ୍ଚ ନ୍ୟାୟାଳୟ ଖାରଜ କରିଦେଇଛନ୍ତି। ବିଚାରପତି ଜଷ୍ଟିସ୍ ଏମ୍ ଏମ୍ ସୁନ୍ଦରେଶ ଓ ବିଚାରପତି ଜଷ୍ଟିସ୍ ରାଜେଶ ବିନ୍ଦାଲଙ୍କ ଖଣ୍ଡପୀଠ କହିଛନ୍ତି ଯେ ମାମଲାରେ ସାକ୍ଷୀମାନଙ୍କ ଜେରା ଶେଷ ହୋଇଥିବା ତଥା ପକ୍ଷ ପ୍ରତିପକ୍ଷ ଆଇନଜୀବୀଙ୍କ ଯୁକ୍ତି ଆରମ୍ଭ ହେବାକୁ ଯାଉଥିବାକୁ ପୁଞ୍ଜିଲାଲଙ୍କ ଜାମିନ ଖାରଜ ସମ୍ପର୍କିତ ଓଡ଼ିଶା ହାଇକୋର୍ଟଙ୍କ ଆଦେଶରେ ହସ୍ତକ୍ଷେପ କରିବାର କୌଣସି କାରଣ ନାହିଁ। ଏହା ସହ ଖଣ୍ଡପୀଠ ପୁଞ୍ଜିଲାଲଙ୍କ ଦ୍ୱାରା ଦାଖଲ କରାଯାଇଥିବା ଜାମିନ ଆବେଦନ ଏସ୍ଏଲ୍ପିକୁ ଖାରଜ କରିଦେବା ସହ ଟ୍ରାଏଲ୍ କୋର୍ଟ ମାମଲାର ଶୁଣାଣିରେ ତୀବ୍ରତା ଆଣିବା ସହ 3 ମାସ ଭିତରେ ଶୁଣାଣିକୁ ଶେଷ କରିବା ପାଇଁ ସମୟସୀମା ଧାର୍ଯ୍ୟ କରିଛନ୍ତି। ତେବେ ପ୍ରକାଶ ଯେ 23 ଫେବୃଆରୀ 2018ରେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଗୋଟିଏ ପରିବାରର ଦୁଇ ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଥିଲା ଏବଂ ଜଣେ ଗୁରୁତର ହୋଇଥିଲେ। ଏହି ଘଟଣା ସମଗ୍ର ଦେଶରେ ଚହଳ ପକାଇଥିଲା। ଘଟଣା ଘଟିବାର 2 ମାସ ପରେ, ଅର୍ଥାତ୍ 2018 ଏପ୍ରିଲ 24ରେ ପାର୍ସଲ ବୋମା ପଠାଇଥିବା ଅଭିଯୁକ୍ତ ପୁଞ୍ଜିଲାଲଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ଜାମିନ ଆବେଦନ ହାଇକୋର୍ଟରେ ଖାରଜ ହେବା ପରେ ପୁଞ୍ଜିଲାଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 6 ବର୍ଷରୁ ଅଧିକ କାଳ ହେଲା ଜେଲରେ ଥିବାରୁ ଜାମିନ ଆବେଦନର ବିଚାର ପାଇଁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ପୁଞ୍ଜିଲାଲଙ୍କ ଏସ୍ଏଲ୍ପିକୁ ଗ୍ରହଣ କରି ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ତଲବ କରିଥିଲେ। ବିଶ୍ରା ଥାନା ଅଞ୍ଚଳରେ ନକଲି ଇଞ୍ଜିନ୍ ଅଏଲ୍ ତିଆରି କାରଖାନା ଠାବ। ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ ନକଲି ଇଞ୍ଜିନ୍ ଅଏଲ୍ ତିଆରି କାରଖାନା ଠାବ ହୋଇଛି। ଆସିଆନା କଲୋନୀର ଏକ ବିଲ୍ଡିଂରେ ତିଆରି ହେଉଥିଲା ଡୁପ୍ଲିକେଟ୍ ମୋବିଲ। ନାମୀ ଦାମୀ ମୋବିଲ କମ୍ପାନୀର ଲୋଗୋ ଲଗାଇ ବିକ୍ରି କରୁଥିଲେ ନକଲି ସାମଗ୍ରୀ। ରାଉରକେଲା ପୋଲିସ ଦ୍ୱାରା ଚଢ଼ଉ କରାଯାଇ ହଜାର ହଜାର ମୋବିଲ ବୋତଲ, ପୋଡ଼ା ମୋବିଲ ସହ ନକଲି ମୋବିଲ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
ତେବେ ସୂଚନା ଅନୁଯାୟୀ, ଏହି ଠକେଇ କାର୍ଯ୍ୟରେ ଜଣାଶୁଣା ବ୍ରାଣ୍ଡର ନାମ ଓ ଲୋଗୋ ସହିତ ଲେବଲ ହୋଇଥିବା ବୋତଲରେ ନିମ୍ନମାନର ଇଞ୍ଜିନ୍ ତେଲ ପୁନଃ ପ୍ୟାକିଂ କରାଯାଇଥିଲା। ପ୍ରଥମ ନଜରରେ ଏହି ନକଲି ଉତ୍ପାଦଗୁଡ଼ିକ ଅସଲି ଉତ୍ପାଦଗୁଡ଼ିକ ସହିତ ସମାନ ଦେଖାଯାଉଥିଲା, ଯାହାଫଳରେ ଗ୍ରାହକମାନେ ମୂଳ ଉତ୍ପାଦଗୁଡ଼ିକଠାରୁ ସେମାନଙ୍କୁ ପାର୍ଥକ୍ୟ କରିବା ପାଇଁ ଅସମ୍ଭବ ହୋଇଯାଇଥିଲା। ଉତ୍ପାଦ କିଣିବା ଏବଂ ବ୍ୟବହାର କରିବା ପରେ ମଧ୍ୟ ଅନେକ କ୍ରେତା ଜାଣିନଥିଲେ ଯେ ସେମାନେ ଠକାମିର ଶିକାର ହୋଇଛନ୍ତି। ଏହି ବେଆଇନ କାରବାର ବର୍ଷ ବର୍ଷ ଧରି ଚାଲିଥିଲା। ଏବେ ହଜାର ହଜାର ଲିଟର ନକଲି ଇଞ୍ଜିନ୍ ତେଲ ବଜାରକୁ ଯୋଗାଇ ଦିଆଯାଉଥିଲା। ଏହି କାର୍ଯ୍ୟରେ ବିଭିନ୍ନ ପରିମାଣର ପୁନଃ ପ୍ୟାକେଜିଂ ଅନ୍ତର୍ଭୁକ୍ତ ଥିଲା। ସୋମବାରଠାରୁ ରାଜ୍ୟରେ ପାଗରେ ହେବ ପରିବର୍ତ୍ତନ, କମିବ କାଳବୈଶାଖୀ ଜନିତ ବର୍ଷା। ସୋମବାରଠାରୁ ରାଜ୍ୟରେ ପାଗରେ ହେବ ପରିବର୍ତ୍ତନ। ଉପକୂଳ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ କାଁ ଭାଁ ବର୍ଷା ହୋଇପାରେ। ଓଡ଼ିଶା ଉପରେ ଥିବା ଟ୍ରଫ୍ ଲାଇନ୍ ଓ ଗୁରୁଚାପ କ୍ରମଶଃ ଦୁର୍ବଳ ହେଉଛି। ତେବେ ଗୁରୁଚାପ ରବିବାର ସନ୍ଧ୍ୟାରେ ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ରହିଛି, ଯାହାଫଳରେ କାଳବୈଶାଖୀ ଜନିତ ବର୍ଷା କମିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ଆକାଶ ମେଘୁଆ ରହିବ, ହେଲେ ବିଶେଷ ବର୍ଷା ହେବ ନାହିଁ। ଆସନ୍ତା 26 ତାରିଖରୁ ତାପମାତ୍ରା ବଢ଼ିବ ବୋଲି ଆକଳନ କରିଛନ୍ତି ସୋଆ ସିଇସି ନିର୍ଦ୍ଦେଶକ ଶରତଚନ୍ଦ୍ର ସାହୁ। ସେପଟେ ରାଜ୍ୟରେ 2 ଦିନ ହେଲା କାଳବୈଶାଖୀର ତାଣ୍ଡବ ଜାରି ରହିଛି। ଗଞ୍ଜାମ, ମୟୂରଭଞ୍ଜ, ନୟାଗଡ଼, ନବରଙ୍ଗପୁର ଓ ବାରିପଦାରେ ତୁହାକୁ ତୁହା ବର୍ଷା ହୋଇଛି। ଶନିବାର ବଜ୍ରପାତରେ ଦିଗପହଣ୍ଡି ଓ ବ୍ରହ୍ମଗିରିରେ 2 ଜଣ ପ୍ରାଣ ହରାଇଛନ୍ତି। ବ୍ରହ୍ମପୁର ଏମ୍କେସିଜି ପରିସରରେ ବର୍ଷା ପାଣି ପଶି କୃତ୍ରିମ ବନ୍ୟା ସୃଷ୍ଟି କରିଛି। ତେବେ ବିଜୁଳି ଓ ଘଡ଼ଘଡ଼ିର ଗର୍ଜନ ଭୟର ବାତାବରଣ ସୃଷ୍ଟି କରିଛି। ଆଉ 2 ଦିନ କାଳବୈଶାଖୀ ପ୍ରଭାବରେ ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦଣ୍ଡ ନାଚରେ ଅଶ୍ଳୀଳ ନୃତ୍ୟ ହେବ ନାହିଁ ପରିବେଷଣ, ଆଇନ ଶୃଙ୍ଖଳା ଭଙ୍ଗ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଆସନ୍ତା ଏପ୍ରିଲ 1ରୁ 13 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡ ନାଚ ପରିବେଷଣ ହେବ। ଏହିଭଳି ଭଞ୍ଜନଗର ଉପଖଣ୍ଡରେ ମଧ୍ୟ ବିଭିନ୍ନ ସ୍ଥାନରେ ଦଣ୍ଡନାଚ ହେବ। ତେଣୁ ରବିବାର ଭଞ୍ଜନଗର ଥାନାରେ ଆମ ପୋଲିସ ସମିତିର ଏକ ବୈଠକ ହୋଇଥିଲା। ବୈଠକରେ ଆମ ପୋଲିସ ସମିତି କର୍ମକର୍ତ୍ତା ଏବଂ ଦଣ୍ଡନାଚ କମିଟି କର୍ମକର୍ତ୍ତାଙ୍କୁ ନେଇ ବୈଠକ ହୋଇଥିଲା। ଏଥିରେ ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ ଯୋଗଦେଇ କହିଥିଲେ ଯେ ଚଳିତ ଦଣ୍ଡ ନାଚରେ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏଥିରେ ଯଦି କୌଣସି ଯାତ୍ରା କମିଟି ଅବମାନନା କରନ୍ତି, ତେବେ ସମ୍ପୃକ୍ତ କମିଟି ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଡିପିଓ କହିଥିଲେ। ଥାନା ଅଧିକାରୀ ଜୀବନାନନ୍ଦ ଜେନା କହିଥିଲେ ଯେ ଦଣ୍ଡନାଚରେ ରାଜନୀତିକରଣ କରିବା ନାହିଁ, ନିୟମ ଅନୁସାରେ ଯାତ୍ରା କରିବା, ବିଶୃଙ୍ଖଳା ଯେଭଳି ନ ହେବ ସେଥିପ୍ରତି ସମସ୍ତେ ଦୃଷ୍ଟି ଦେବା। ପୋଲିସ ଏବଂ ସାଧାରଣ ଜନତା ମିଶି ଦଣ୍ଡନାଚ କିଭଳି ଶାନ୍ତି ଶୃଙ୍ଖଳାର ସହ ହେବ ସେଥିପାଇଁ ପଦକ୍ଷେପ ନିଆଯିବ। ବୈଠକରେ ସମିତିର ସଭ୍ୟ ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, କୃତିବାସ ବିଶ୍ୱାଳ, ଅନ୍ତର୍ଯାମୀ ତ୍ରିପାଠୀ, ଜଗଦୀଶ ପାଣିଗ୍ରାହୀ, ଲୋକନାଥ କର, ମୁରଲୀ ପଣ୍ଡା, ସନ୍ତୋଷ ଜେନା, ସୁଶାନ୍ତ ମହାପାତ୍ର, ବାସନ୍ତୀ ପାଣିଗ୍ରାହୀ, ବିଷ୍ଣୁ ସେନାପତି, ଏସ୍ଆଇ ସମୀର କୁମାର ସେଠୀ, ଲକ୍ଷ୍ମୀ ମହାନ୍ତି, ଲିପିନା ବିଶ୍ୱାଳ, ଏସ୍ଆଇ ବିଦେଶୀ ବେହେରା ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଅନୁପମ ବାନାର୍ଜୀ ସଭାକୁ ସଂଯୋଜନା କରିଥିଲେ। ଜଗବନ୍ଧୁ ଜେନା ଧନ୍ୟବାଦ ଦେଇଥିଲେ। କ୍ଷୟକ୍ଷତି ଆକଳନ ପାଇଁ ଯାଇଥିଲେ ମନ୍ତ୍ରୀ, କାରକେଡ୍କୁ ହେଲା ଢେଲାମାଡ଼। ମନ୍ତ୍ରୀଙ୍କ କାରକେଡ୍କୁ ହେଲା ଢେଲାମାଡ଼। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବିଶୋଇ ଯାଉଥିବା ବେଳେ ଏହି ଆକ୍ରମଣ ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଅଛନ୍ତି। କାଳବୈଶାଖୀ ପ୍ରଭାବିତ ଅଞ୍ଚଳ ବୁଲି କ୍ଷୟକ୍ଷତି ଅନୁଧ୍ୟାନ କରୁଛନ୍ତି। ତେବେ ପ୍ରଥମେ ସେମାନେ ବାଙ୍ଗିରପୋଷିରେ ପ୍ରଭାବିତ ଅଞ୍ଚଳକୁ ଯାଇଥିଲେ। ସେଠାରୁ ଫେରି ହେଲିକପ୍ଟର ଯୋଗେ ରାଇରଙ୍ଗପୁର ଯାଇଛନ୍ତି। ମନ୍ତ୍ରୀମାନଙ୍କୁ ବାଙ୍ଗିରିପୋଷିସ୍ଥିତ ମିନି ଷ୍ଟାଡିୟମରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଛାଡ଼ି ରାଇରଙ୍ଗପୁର ଫେରୁଥିଲା ମନ୍ତ୍ରୀଙ୍କ କାରକେଡ୍। ସେହି ସମୟରେ କିଛି ବ୍ୟକ୍ତି କାରକେଡ୍କୁ ଢେଲା ମାଡ଼ କରିଛନ୍ତି। ସେଥିରେ ଜଣେ କନେଷ୍ଟବଳ ଆହତ ହୋଇଛନ୍ତି। ରାଜସ୍ୱ ମନ୍ତ୍ରୀ ଆସିଲେ ବାଙ୍ଗିରିପୋଷି, କିନ୍ତୁ ସବୁ ଘର ବୁଲି ଦେଖିଲେନି। ତେଣୁ ଉତ୍ତ୍ୟକ୍ତ ଲୋକ ରାସ୍ତାରୋକ କରିଛନ୍ତି। ବିଗତ 3 ଦିନ ଧରି ଲୋକମାନେ ପଲିଥିନ୍ ଓ ଖାଦ୍ୟ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଲୋକଙ୍କ ଭିତରେ ଆକ୍ରୋଶ ଦେଖିବାକୁ ମିଳିଛି। ବାଙ୍ଗିରିପୋଷି ରେଲୱେ ଷ୍ଟେସନ ନିକଟରେ ସାରସପୋଷି ଗ୍ରାମବାସୀ ରାସ୍ତାରୋକ କରିଥିଲେ। ବାଙ୍ଗିରିପୋଷି ପଞ୍ଚାୟତ ସମ୍ମୁଖ ରାସ୍ତାରେ ହାଣଦା ଗ୍ରାମର ଗ୍ରାମବାସୀ ରାସ୍ତାରୋକ କରିଥିଲେ। ସକ୍ରିୟ ରାଜନୀତିରୁ ବିଦାୟ ନେବାର ସମୟ ଆସିଲାଣି, ନିରଞ୍ଜନ ପଟ୍ଟନାୟକ। ରାଜନୀତିରୁ ବିଦାୟ ନେବେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। କେନ୍ଦୁଝରରେ ଏକ କର୍ମୀ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ନିରଞ୍ଜନ। ସେ କହିଛନ୍ତି ଯେ ସକ୍ରିୟ ରାଜନୀତିରୁ ବିଦାୟ ନେବାର ସମୟ ଆସିଗଲାଣି ବୋଲି ଭାବୁଛି। ବାପ ପୁଅ ଏକାଠି ଗୋଟିଏ ମଞ୍ଚରେ ବସିବାକୁ ଆମ ପରମ୍ପରା ଠିକ୍ ଭାବେ ଗ୍ରହଣ କରେ ନାହିଁ। କେନ୍ଦୁଝରରେ କଂଗ୍ରେସର ଏକ କର୍ମୀ ସମାବେଶ ଅନୁଷ୍ଠିତ ହୋଇଥିଲା।
ଏଥିରେ ଗୋଟିଏ ମଞ୍ଚରେ ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ବସିଥିଲେ। ଏହି ଅବସରରେ ନିରଞ୍ଜନ କହିଥିଲେ, ବୟସ ହୋଇଗଲାଣି, ପୁଅକୁ ଛାଡ଼ିବି ରାସ୍ତା। ସେପଟେ ଜୟଦେବ ଜେନା କହିଥିଲେ, ଆମେ ଆମ ଘରର ମୁଖିଆ ନିରଞ୍ଜନଙ୍କୁ ଛାଡ଼ିବୁ ନାହିଁ। ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟାରେ ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ କହିଥିଲେ, ବାପା ଆମ ଆଦର୍ଶ, ତାଙ୍କ ପରି ପରିଶ୍ରମ ଆମେ କରିପାରିବୁ ନାହିଁ। ରାଜନୀତି ଆମେ ତାଙ୍କ ପରାମର୍ଶରେ କରିଚାଲିଛୁ। ଓଏସ୍ ଅଫିସରଙ୍କ ପ୍ରେମ ବ୍ୟାପାର ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଯୁବତୀଙ୍କୁ ବୋହୂ କରିବାକୁ ରାଜି ହେଲେ ଓଏସ୍ଙ୍କ ପରିବାର। ଓଏସ୍ ଅଫିସର ଓ ତାଙ୍କ ପ୍ରେମିକାଙ୍କ ମଧ୍ୟରେ ଲାଗିଥିବା ବିବାଦର ସମାଧାନ ହୋଇଛି। ଶନିବାର ଓଏସ୍ ଅଫିସରଙ୍କ ପ୍ରେମ ବିବାଦ ଘଟଣାର ଜଗତସିଂହପୁର ଥାନାରେ ସମାଧାନର ବାଟ ବାହାରିଛି। ଓଏସ୍ ଅଫିସରଙ୍କ ବାପା, ମା ଏବଂ ସମ୍ପୃକ୍ତ ଯୁବତୀ ଜଗତସିଂହପୁର ଟାଉନ ଥାନାରେ ଉପସ୍ଥିତ ହୋଇଥିଲେ। ଥାନା ଅଧିକାରୀ ପ୍ରଭାସ ସାହୁଙ୍କ ହସ୍ତକ୍ଷେପରେ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଥିଲା। ଉଭୟ ପକ୍ଷର ସହମତି କ୍ରମେ ସମ୍ପୃକ୍ତ ଯୁବତୀଙ୍କୁ ବୋହୂ ରୂପେ ଓଏସ୍ ଅଫିସରଙ୍କ ପରିବାର ଲୋକ ଗ୍ରହଣ କରିଛନ୍ତି। ଅନ୍ୟପକ୍ଷରେ ଯୁବତୀ ଖୁସିର ସହ ଶାଶୁ ଶ୍ୱଶୁରଙ୍କ ସହ ଯିବା ପାଇଁ ଉତ୍ସାହିତ ଅଛନ୍ତି। ପୁରୀରେ କାଳବୈଶାଖୀ ପବନର ପ୍ରଭାବ, ଓଲଟା ଉଡ଼ିଲା ଛାଉଣି ମଠ ବାନା। କାଳବୈଶାଖୀ ବର୍ଷା ପବନର ପ୍ରଭାବ ପୁରୀରେ ଦେଖିବାକୁ ମିଳିଛି। ରବିବାର ଭୋର ସମୟରେ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ପବନ ବହୁଥିଲା। ଉତ୍ତରା ପବନରେ ନୀଳଚକ୍ର ପତିତ ପାବନ ବାନା ସେହି ଦିଗରେ ଉଡ଼ିଲା, କିନ୍ତୁ ତଳ ଭାଗର ବାନା ଅର୍ଥାତ୍ ଛାଉଣି ମଠର ବାନା ବେଶ୍ କିଛି ସମୟ ଧରି ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଉଡ଼ିଥିଲା। ପତିତ ପାବନ ବାନା ଗୋଟିଏ ଦିଗରେ, ଛାଉଣି ମଠ ବାନା ଅନ୍ୟ ଦିଗରେ। ଅର୍ଥାତ୍ ଉପର ପଟେ ପବନର ବେଗ ଓ ଗତି ଓ ତଳ ପଟେ ପବନର ଗତି କିଛି ସମୟ ଧରି ଭିନ୍ନ ଦେଖିବାକୁ ମିଳିଥିଲା। କିଛି ସମୟ ଏଭଳି ଉଡ଼ିବା ପରେ ଏହା ଗୋଟିଏ ଦିଗରେ ଉଡ଼ିଥିବା ଦେଖିବାକୁ ମିଳିଥିଲା। ପୁରୀ ଜିଲ୍ଲା ପିପିଲିରୁ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ନବମ ଶ୍ରେଣୀ ଛାତ୍ରୀ 5 ମାସର ଗର୍ଭବତୀ ଥିବା ନେଇ ଛାତ୍ରୀଙ୍କ ପରିବାର ଲୋକ ପିପିଲି ଥାନାରେ ଶନିବାର ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ନମ୍ବର 161/25 ରୁଜୁ କରି ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସୂଚନାଯୋଗ୍ୟ ଯେ ପିପିଲି ଥାନା ଅଞ୍ଚଳରେ ଜନୈକା ନବମ ଶ୍ରେଣୀ ଛାତ୍ରୀଙ୍କୁ ପଡ଼ୋଶୀ ଘରର ଜଣେ ବ୍ୟକ୍ତି ଗର୍ଭବତୀ କରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୁକ୍ତ ପେଶାରେ ଜଣେ ସଂକୀର୍ତ୍ତନ ଗାୟକ। ଶୁକ୍ରବାର ଝିଅ ଗର୍ଭବତୀ ଥିବା ଜାଣିବା ପରେ ମା ଶନିବାର ପିପିଲି ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଛାତ୍ରୀଙ୍କ ଡାକ୍ତରୀ ମାଇନା କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ଓଏସ୍ ଅଫିସର ଆଲବର୍ଟ ହାଁସଦାଙ୍କ ପ୍ରେମ ବ୍ୟାପାର ବିବାଦରେ ପଡ଼ିଲା ଯବନିକା। ସମ୍ପୃକ୍ତ ଯୁବତୀଙ୍କୁ ବୋହୂ କରିନେବାକୁ ରାଜି ହେଲା ହାଁସଦାଙ୍କ ପରିବାର। ଓଏସ୍ ଅଫିସର ଆଲବର୍ଟ ହାଁସଦା ଓ ତାଙ୍କ ପ୍ରେମିକାଙ୍କ ମଧ୍ୟରେ ଲାଗିଥିବା ବିବାଦର ସମାଧାନ ହୋଇଛି। ଶନିବାର ବହୁ ଚର୍ଚ୍ଚିତ ଓଏସ୍ ଅଫିସରଙ୍କ ପ୍ରେମ ବିବାଦ ଘଟଣାର ଜଗତସିଂହପୁର ଥାନାରେ ସମାଧାନର ବାଟ ବାହାରିଛି। ଆଲବର୍ଟଙ୍କ ବାପା ଏବଂ ମା ଏବଂ ସମ୍ପୃକ୍ତ ଯୁବତୀ ଜଗତସିଂହପୁର ଟାଉନ ଥାନାରେ ଉପସ୍ଥିତ ହୋଇଥିଲେ। ଥାନାଧିକାରୀ ପ୍ରଭାସ ସାହୁଙ୍କ ହସ୍ତକ୍ଷେପରେ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଥିଲା। ଉଭୟ ପକ୍ଷର ସହମତି କ୍ରମେ ସମ୍ପୃକ୍ତ ଯୁବତୀଙ୍କୁ ବୋହୂ ରୂପେ ହାଁସଦାଙ୍କ ପରିବାର ଲୋକ ଗ୍ରହଣ କରିଛନ୍ତି। ଏବେ ଯୁବତୀ ଜଣକ ଖୁସିର ସହ ଶାଶୁଘରକୁ ଯିବା ପାଇଁ ଉତ୍ସାହିତ ଅଛନ୍ତି। ନବ ଦାସ ମାମଲା ନେଇପାରେ କି ନୂଆ ମୋଡ଼? ଗୁଳିକାଣ୍ଡ ବେଳେ ବେକରେ ଗୁଳି ଘଷି ହୋଇ ଯାଇଥିବା ଜୀବନ ନାୟକଙ୍କ ବୟାନ ରେକର୍ଡ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାର ସାନି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଗତ 5 ଦିନ ଧରି ତନାଘନାରେ 10ରୁ ଅଧିକ ବ୍ୟକ୍ତିଙ୍କ ବୟାନ ରେକର୍ଡ କଲାଣି କ୍ରାଇମବ୍ରାଞ୍ଚ। ଦିନ ଗଡ଼ିବା ସାଙ୍ଗକୁ ଏବେ ନୂଆ ଟ୍ୱିଷ୍ଟ ଆସିବା ସମ୍ଭାବନା ବଢ଼ିବାରେ ଲାଗିଛି। ପଞ୍ଚମ ଦିନରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ବ୍ରଜରାଜନଗର ଓରିଏଣ୍ଟ ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତଦନ୍ତ କରିଛି। ନବ ଦାସଙ୍କୁ ଗୁଳିକାଣ୍ଡ ବେଳେ ଗୁଳି ବାଜିଥିବା ଜୀବନ ନାୟକଙ୍କ ବୟାନ ରେକର୍ଡ ହୋଇଛି। ପ୍ରାୟ ଏକ ଘଣ୍ଟା ଧରି ପଚରାଉଚରା କଲା କ୍ରାଇମବ୍ରାଞ୍ଚ। ଘଟଣା ଦିନର ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦେଲେ ଜୀବନ। ସେ ନବ ଦାସଙ୍କ ପାଦ ଛୁଉଁଥିବା ବେଳେ ତାଙ୍କ ବେକରେ ଗୁଳି ଘଷି ହୋଇଯିବା ସହ ନବ ଦାସଙ୍କ ଦେହରେ ବାଜିଥିବା ଜୀବନ କହିଛନ୍ତି। ସେପଟେ ମାମଲା ନେଇପାରେ ନୂଆ ମୋଡ଼। ଇସିଜି ରିପୋର୍ଟକୁ ନେଇ ତଥ୍ୟ ଆସିବା ପରେ ଏଭଳି ଆଶା ସଞ୍ଚାର ହୋଇଛି। ନବ ଦାସଙ୍କ ହତ୍ୟା ସମୟରେ ଗୁରୁତର ଅବସ୍ଥାରେ କରାଯାଇଥିବା ଇସିଜି ରିପୋର୍ଟ ଭାଇରାଲ ହେଉଛି। 2023 ଜାନୁଆରୀ 29 ଦିନ 1:29 ମିନିଟ୍ରେ ଏହି ଇସିଜି କରାଯାଇଥିଲା, ଯାହାକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ତେବେ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ କୋର୍ଟରେ ଦାଖଲ କରିଥିବା 561 ପୃଷ୍ଠା ଚାର୍ଜସିଟ୍ରେ ଇସିଜି ରିପୋର୍ଟ ସମ୍ପର୍କରେ କିଛି ଉଲ୍ଲେଖ କରାଯାଇନଥିଲା। ଏପରିକି କୋର୍ଟରେ ଶୁଣାଣି ପ୍ରକ୍ରିୟାରେ ନବଙ୍କୁ ଚିକିତ୍ସା କରିଥିବା ଡାକ୍ତର ମଧ୍ୟ ସାକ୍ଷ୍ୟ ଗ୍ରହଣ ସମୟରେ ତଥ୍ୟ ରଖିନଥିଲେ।
କିନ୍ତୁ ପୁନଃ ତଦନ୍ତ ବେଳେ ବିଭିନ୍ନ ବ୍ୟକ୍ତିଙ୍କ ବୟାନ ରେକର୍ଡ ସମୟରେ ଇସିଜି କରିଥିବା ରେଡିଓଲୋଜିଷ୍ଟ ଟେକ୍ନିସିଆନ ସସ୍ମିତା ବାଗଙ୍କ ବୟାନ ରେକର୍ଡ କରିଥିଲା କ୍ରାଇମବ୍ରାଞ୍ଚ ଅଧିକାରୀ। ସେହି ସମୟରେ ସେ ନିଜେ ଇସିଜି କରିଥିବା ସ୍ୱୀକାର କରିଛନ୍ତି। Bureau report.